ଲୋକଙ୍କର ଯେଉଁ ପର୍ଯ୍ୟନ୍ତ କିଛି ଗୋଟେ ହଇରାଣରେ ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ମନେ ପକେଇବେନି। ଏଇ ଚାରି ପାଖରେ ଯେତେ ସବୁ ଅଛି, ମାନେ ଖାସ କରି ଓଡ଼ିଶାରେ ତ ସବୁଠୁ ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟେକ ଭାରତ ବର୍ଷରେ ଏଭଳି ମୂର୍ତ୍ତି ପାଇବେନି।
ଅଚ୍ୟୁତ ସାମନ୍ତ ଯିଏ ଆମର ଅଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଥମେ ଯେତେବେଳେ ଏଠାକୁ ଆସିଥିଲେ ତ ଭଙ୍ଗା ସ୍କୁଟରରେ ଆସିଥିଲେ।
ହଁ ହଁ
ପ୍ରଭୁ ତାଙ୍କୁ ଏଭଳି ସାହା ହେଇଗଲେ, ମହାଦେବଙ୍କର ସ୍ୱତନ୍ତ୍ର ମନ୍ଦିର। ଏଠି ମହାଦେବ ହେଉଛନ୍ତି ପାର୍ଶ୍ୱ ଦେବତା।
ଓ, ଏଇଠି ପାର୍ଶ୍ୱ ଦେବତା ମହାଦେବ। ଓ, ନୀଳ ଆକାଶଟା କେତେ ସୁନ୍ଦର ଦେଖାଯାଉଛି କିରେ! ଏ ଜାଗାଟା ତ ବଢ଼ିଆ ହେଇଛି। ମୁଁ ଏ ଜାଗାକୁ କେବେ ଆସିନଥିଲି।
ସବୁ ଖୁସିର କଥା। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ହେ ଗାଇଜ୍, ଆଜି ଆମେ ଆକ୍ଚୁଆଲି ଶିରୁଳି ମହାବୀର ଯାଉଛୁ। ମୁଁ ଘରୁ ଆକ୍ଚୁଆଲି କିଛି ଆରମ୍ଭ କରିପାରିଲିନି, କ'ଣ ପାଇଁ ନା ଘରେ ସେତେ ପେସେନ୍ସ ନଥିଲା, ଲେଟ୍ ବି ହେଇଥିଲା ଏଠି ବାହାରି ଆସିବା ପାଇଁ। ସେଥିପାଇଁ ଅଧା ବାଟରେ ରହିକି ଗୋଟେ ବ୍ରେକ୍ ନେଇକି ଆମେ ଗୋଟେ ଇଣ୍ଟ୍ରୋ ନେଉଛୁ। ଆକ୍ଚୁଆଲି ଏଇ ଯେଉଁ ନଜାରାଟା ହେଇଛି, ମୁଁ ତୁମକୁ ଏବେ ଦେଖେଇବି। ଯେଉଁ ନଜାରାଟା ହେଇଛି ଚାରିପଟେ, ମାନେ କ'ଣ ଦେଖାଯାଉଛି ମ, ପୁରା ପୁରା ଗ୍ରିନେରୀ, ତଳେ ପୁରା ଗ୍ରୀନ୍ ଆର୍ଥକୁ ଉପରେ ପୁରା ବ୍ଲୁ ସ୍କାଏ ଆଉ ବାଦଲ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ଭାସୁଛି। ଆସିକି ତ ପହଞ୍ଚିଗଲୁ ଆମେ ଶିରୁଳି ମହାବୀରଙ୍କ ମନ୍ଦିରରେ। ଶିରୁଳି ମହାବୀରଙ୍କ ମନ୍ଦିରଟା ଆଗରେ। ବାକି ୟାର କ'ଣ ମାହାତ୍ମ୍ୟ ଫାହାତ୍ମ୍ୟ କ'ଣ ଅଛି? ବାକି ଏଇ ତ ପାଖାପାଖି ଏରିଆରେ ସବୁ ଏଇଟା ବୋଧେ ସବୁଠୁ ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ମହାବୀର ମନ୍ଦିର। ନାଇଁ, ଏତେ ଲୋକ ଯେହେତୁ ଆସୁଛନ୍ତି, ଏତେ ଲୋକ ବି ଗାଧଉଛନ୍ତି ସେପଟେ। ସେପଟେ ଲୋକମାନେ ଗାଧଉଛନ୍ତି। କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି ତ ସେଥିପାଇଁ ପାଣିଟା ଟିକେ ମଇଳା ଫଇଳା ହେଇଛି, ଦଳ ଫଳ ହେଇଯାଇଛି ଆଉ ମେଣ୍ଟେନାନ୍ସ ଟିକେ ଠିକ୍ରେ ନାହିଁ। ଆଉ ସେପଟେ ବି ଲୋକମାନେ ଗାଧଉଛନ୍ତି। ଏ ଭାଇ, ସେ କଣ ଏମିତି ବସିକି ଫଟୋ ଉଠେଇଲେଣି ତଳେ? ଫଟୋ ସେସନ୍ ଚାଲିଛି ମହାବୀରଙ୍କ ମନ୍ଦିର ସାମ୍ନାରେ। କ'ଣ କରୁଛନ୍ତି କଣ ସେ? ଦୀପ ଅଛି? ଦୀପ। ଆଚ୍ଛା, ଏଟା କୋଉ ଘିଅ ଦୀପ ଦେଲେ କିରେ?
ଏଟା ଦେଖାଯାଉ କଣ, ଏଟା ଭୟ ଲାଗୁଛି।
ହଁ, ମହାବୀର ଜାଣିଲେ, ଆଣିକି ଦୀପ ଷ୍ଟାଣ୍ଡରେ ବସା।
ପବନଟା ହଉଛି, ସବୁ ଜଲ୍ଦି ଆସ। କେତେ ଭକ୍ତି, ଏତେ ଭକ୍ତି କଲେ ଭଲ ବାପୁ। ପୁରା ମହାବୀର ପୁରା ଖୁସି, ଆପଣ ଖୁସି।
ହଉ ଭାଇ, ମନ୍ଦିର କାମ ତ ସରିଗଲା। ମନ୍ଦିର ଭିତରେ କ୍ୟାମେରା ଆଲାଉଡ଼ ନଥିଲା। ମୁଁ ଆକ୍ଚୁଆଲି ଜାଣିନଥିଲି କ୍ୟାମେରା ଆଲାଉଡ଼ ନାହିଁ ବୋଲିକା। ଇଣ୍ଟରନେଟ୍ରେ କିଛି ଫଟୋ ମିଳିବ?
ହଁ, ମିଳିବ।
ବାବାଙ୍କର ମାନେ ମୂର୍ତ୍ତିର କିଛି ଫଟୋ ମିଳିବ? ମୂର୍ତ୍ତିର?
ହଁ, ମିଳିବ।
କେମିତି ଆଲାଉଡ଼ ତାହେଲେ? ଇଣ୍ଟରନେଟ୍ରେ କେମିତି ଅଛି?
नहीं, आप क्या कहना चाह रहे हैं? क्या कहना चाह रहे हैं? आपको शक है?
ସବୁ ରାଜନୀତି ହେଲା।
ହଁ, ସେଇଟା ଆକ୍ଚୁଆଲି ଇନଭାଲିଡ଼। ଏଇ ଯେଉଁ କ୍ୟାମେରା ଫ୍ୟାମେରା କଥା, ଏଇଟା ଆକ୍ଚୁଆଲି ଭାରି ଇନଭାଲିଡ଼ କଥା। ସିଏ ଆକ୍ଚୁଆଲି ତାଙ୍କର ମାନେ ପ୍ରାଇଭେସି ପାଇଁ।
ଟଙ୍କା 1000 ଧରେଇବେ, ଟଙ୍କା 1000 ଧରେଇବେ। ସେଇଠି ଜଣେ ନନା ଆସୁଛନ୍ତି, ଟଙ୍କା 1000 ଧରେଇବେ, ସବୁ ଖେଳ ବାଡ଼ିଆ।
ବାସ୍ ବାସ୍।
ତ ବୁଝୁଛ ତ ଆଉ।
ସବୁ ମାନେ କ'ଣ କହିଲୁ, ମନ୍ଦିର ଆଜିକାଲି ବ୍ୟବସାୟ ହେଇଗଲାଣି। ଆମର ପୁରା ଦକ୍ଷିଣକାଳୀ ମନ୍ଦିର, ମୁଁ କ'ଣ ଜାଣିନି? ମୋଠୁ କ'ଣ ବେଶୀ ଏମିତି କିଏ? କିନ୍ତୁ ଏଇ ଯେଉଁ ଖୁଣ୍ଟି ଗୁଡ଼ାକ ହେଇଛି, ଏ ଖୁଣ୍ଟିରେ ଯେଉଁ କାମ ଗୁଡ଼ାକ ହେଇଛି ପଥର ଖୁଣ୍ଟିରେ, ବଢ଼ିଆ ହେଇଛି। ପୁରା ନିଖୁଣ କାମ ଗୁଡ଼ାକ ହେଇଛି ଏ ଖୁଣ୍ଟିରେ, ବଢ଼ିଆ ଅଛି। କିନ୍ତୁ ଏଠି ଦୀପ ଦୋକାନ, ଏଇଟା ହେଲା ଭୋଗ ଦୋକାନ, ଏଇଠି ଗୋଟେ ଅଛି ଦୀପ ଦୋକାନ। ଏ ମାନେ ରେଞ୍ଜ ବହୁତ କମ୍। ଆମ ଦକ୍ଷିଣକାଳୀ ମନ୍ଦିରରେ 7, 8, 16ଟା ଦୀପ ଦୋକାନ, 16ଟା ଦୀପ ଭୋଗ ଦୋକାନ।
ବୋଉଲୋ, 16ଠାରୁ ଗୋଟେ ବାଛୁ ଅଛି ଜଣେ ଆଉ କହୁଥିବ ନିଅ ଆଜ୍ଞା ନିଅ, ଆଉ ଜଣେ କହୁଥିବ ଆଜ୍ଞା ଆସ, ଜଣେ କହୁଥିବ ଟେକି ଦେଇଯାଅ, ଆସିଯାଅ।
ଗଛଟା ଏଇଟା କୋଉ ଗଛ? ଆମ୍ବ ଗଛ କିରେ? ନାଇଁ, ମନ୍ଦିରରେ କିନ୍ତୁ ଗହଳି କମ୍ ଅଛି। ମନ୍ଦିରଟା ପୁରା ମାନେ ଶାନ୍ତି ଲାଗୁଛି।
ଗହଳି କମ୍ ନାହିଁ। ମୁଁ ଯୋଉ 2-3 ଥର ଆସିଛି, ତ ସେ 2-3 ଥରରେ ପୁରା ମୋର ମାନେ ପୁରା ପୁରା।
ବହୁତ ଗହଳି। ତୋତେ ଗୋଟେ କଥା କହୁଛି, ଲୋକଙ୍କର ଯେଉଁ ପର୍ଯ୍ୟନ୍ତ କିଛି ଗୋଟେ ହଇରାଣରେ ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ମନେ ପକେଇବେନି।
ହଁ, ଏଇଟା ତ ମାନେ ମୋ କଥା ମୁଁ କହୁଛି। ମୋ ପରୀକ୍ଷା 2 ଦିନ ଥିବ।
ତୁ ଆସିବୁ ଶିରୁଳି ମହାବୀର, ମୁଣ୍ଡିଆ ମାରି ଦେଇଯିବୁ।
ଶିରୁଳି ମହାବୀର ଏତେ ବାଟ ନୁହଁ, ମୁଁ ଆମ
ନାଇଁ, ସେ ସେଇଆ ହୁଏ। ଶନିବାର ମଙ୍ଗଳବାର କେବଳ ଏଇଥିପାଇଁ ଭିଡ଼ ହୁଏ। ଲୋକମାନେ ଭାବନ୍ତି କି ଶନିବାର ମଙ୍ଗଳବାର ହନୁମାନ ଅଛନ୍ତି ଆଉ କୋଉ ହନୁମାନ ନାହାନ୍ତି। ଏହା ଭାବିକି ନାଇଁ, ତା ପଛରେ କିଛି ତା ପଛରେ ବି କିଛି ନା କିଛି ରିଜନ୍ ଅଛି।
ଆମେ ବି ଶନିବାର ନୁହେଁ ନା, ଏଇଟା
ଆମ ଗାଁରେ ବି ଦକ୍ଷିଣକାଳୀ ମନ୍ଦିରରେ ଯେଉଁ ଭିଡ଼ ହୁଏ ଶନିବାର, ସଂକ୍ରାନ୍ତି, ମଙ୍ଗଳବାର, ଏଗୁଡ଼ା ସବୁ ଯେଉଁ ଭିଡ଼ ହୁଏ, କିଛି ନା କିଛି ରିଜନ୍ ଅଛି। ସେଇ ରିଜନ୍ ମୁଁ ତୁମକୁ ଏବେ କହିବିନି, ପଛରେ କେବେ ଗୋଟେ କହିବ, ସମୟ ହେଲେ କହିବି।
ତ ତୋର ଗୋଟେ ବ୍ଲଗ୍ ଚ୍ୟାନେଲଟେ ଅଛି, ମୋର ବି ଗୋଟେ ଆର୍ଟ ଚ୍ୟାନେଲଟେ ଅଛି। ଡେସ୍କ୍ରିପସନରେ ଦେଇଦେବୁ। ସେମାନେ ସବୁ
ମୁଁ ଦେଇଦେବି ଲିଙ୍କ। ହଁ, ଡିସ୍କ୍ରିପସନ୍। କ'ଣ ଅନିଶ ଆର୍ଟ? ମୁଁ ଭୁଲି ଯାଇଛି ନାଁଟା। ହଁ, କ'ଣ ଅନିଶ art?
ଅନିଶ Sketch art.
Anish sketch art.
ତ ଦେଇଦେବୁ ଲିଙ୍କଟା, ପଠେଇଦେବି ନା ସବସ୍କ୍ରାଇବ୍ କରିବୁ?
ହଁ, କରିଥିବେ। ଆଚ୍ଛା, ଏଇ ମନ୍ଦିରର ହିଷ୍ଟ୍ରିଟା ଟିକେ କହିପାରିବେ? ଇତିହାସଟା ଟିକେ କହିପାରିବେ?
ହନୁମାନଜୀର ପୁରୀ ଜଗନ୍ନାଥ ମନ୍ଦିରରେ ହନୁମାନଜୀଙ୍କ ଲକ୍ଷ୍ମୀଙ୍କ ଦ୍ୱାରପାଳ ହେଇକି ହନୁମାନଜୀ ଥିଲେ। ତାଙ୍କୁ ଯେଉଁ ପ୍ରଖର ଘୁଙ୍ଗୁଡ଼ି ଦ୍ୱାରା ଲକ୍ଷ୍ମୀ ମା ଶୋଇପାରିଲେନି। ଲକ୍ଷ୍ମୀ ମା ଜଗନ୍ନାଥ ଜଣେଇଲେ ଯେ ମୁଁ ଦ୍ୱାରପାଳ ଛଲେ ତା ଘୁଙ୍ଗୁଡ଼ି ଦ୍ୱାରା ମୁଁ ତ ଶୋଇପାରୁନି, ତାକୁ ପିଛିଲା ଅଢ଼େଇ ପାଦ ଘୁଞ୍ଚେଇ ଦିଅନ୍ତୁ। ଏ ଜଗନ୍ନାଥ ନିର୍ଦ୍ଦେଶ ମାନି ପିଛିଲା ଅଢ଼େଇ ପାଦ ଆସିଲେ।
ହଁ, ପଛକୁ ଆଉ ଅଢ଼େଇ ପାଦ ପଳେଇ
ପିଛା ଅଢ଼େଇ ପଛକୁ ଆସିଲେ। ଆସିବା ପରେ ହନୁମାନଜୀ ମାତା ଅଞ୍ଜନା ମାତା ଏଠି ଥିଲେ। ଅଞ୍ଜନା ମାତା ଏଠି କଦଳୀ ବନ ତପାୟନ କରୁଥିଲେ। କରୁଥିଲେ ମା ପୁଅ ଏକାଠି ଆସି ରହିଲେ। ଏ ହନୁମାନଜୀ ବଢ଼ିଲେ। ହନୁମାନଜୀ ବଢ଼ିବା ପରେ ହନୁମାନଜୀ ମାତା କହିଲେ, ଏଡ଼େ ବଢ଼ୁଛୁ, ତୋତେ କୋଉ ସେବ ପାଣି ଦେବ କି ଜାଳଟେ ହନୁମାନଜୀ ମୁହଁ ପକେଇ ଦିଅନ୍ତି। ହନୁମାନଜୀଙ୍କ ମୁହଁଟା ବୁଲି ଯାଇଛି। ହନୁମାନଜୀ କ'ଣ କଲେ, ମାଆଙ୍କ ମୁଣ୍ଡ ଉପରେ ହାତ ଥୋଇଦେଲେ। ମା ପାଚ, ମା ମାତ୍ର 2 ଫୁଟ ଉଚ୍ଚା, ହନୁମାନଜୀ ହେଉଛି 9 ଫୁଟ ଉଚ୍ଚା, 5 ଫୁଟ ଚଉଡ଼ା, 9 ପଞ୍ଚ
ଏଇ ଯୋଉ ମୂର୍ତ୍ତିଟା ଯୋଉ ଅଛି, ତ ସେଇଥିପାଇଁ ତାଙ୍କ ମୁହଁଟା ଗୋଟେ ପଟକୁ ବୁଲେଇ ହେଇଯାଇଛି। ଆଜ୍ଞା।
ଆଉ ଇଏ ଜଗନ୍ନାଥଙ୍କୁ ବର ମାଗିଥିଲେ, ଯଦି ମୁଁ ଯିବି ପିଛା ଅଢ଼େଇ ପାଦ, ମୁଁ ଆପଣଙ୍କ ଦର୍ଶନ ପାଇବି ଆଉ ହାଣ୍ଡି କୋଡ଼ା ଅଭଡ଼ା ପାଇବି। ଏଇ ଜଗନ୍ନାଥଙ୍କ କହିଲେ ତଥାସ୍ତୁ କରିଥିଲେ। ତାଙ୍କ ବାମ ପଟ ନେତ୍ର, ଗୋଟେ ନେତ୍ର ନୀଳଚ ଦର୍ଶନ କରୁଛି, ଆଉ ଗୋଟେ ନେତ୍ର ଲଙ୍କାରେ ରାବଣ ମାରି ବିଭୀଷଣ ରଜା କରିଛି, ରଜାଙ୍କୁ ସୁରକ୍ଷା ଦେଉଛନ୍ତି।
ଆଜ୍ଞା ଆଜ୍ଞା, ମାନେ ଇଏ ବହୁତ ପ୍ରତ୍ୟକ୍ଷ ତାହେଲେ।
ବହୁତ ପ୍ରତ୍ୟକ୍ଷ।
ହଁ, ଏଇ ଚାରି ପାଖରେ ଯେତେ ସବୁ ଅଛି, ମାନେ ଖାସ କରି ଓଡ଼ିଶାର ତ ସବୁଠୁ ପ୍ରତ୍ୟକ୍ଷ ଠାକୁର।
ପ୍ରତ୍ୟକ୍ଷ। ଭାରତ ବର୍ଷରେ ଏଭଳି ମୂର୍ତ୍ତି ପାଇବେନି, ଦକ୍ଷିଣ ଭାରତ, ଉତ୍ତର ଭାରତ।
ଆଜ୍ଞା ଆଜ୍ଞା, ଆମ ଗାଁ ଏଇ ଦକ୍ଷିଣକାଳୀ ମନ୍ଦିର ବୀରଗୋବିନ୍ଦପୁର, ଯିଏ ଯାଆନ୍ତି ତାପରେ ଏଇଠିକି ଆସନ୍ତି, କହନ୍ତି ଆମେ ଶ୍ରୀ ମହାବୀର।
ୟାଙ୍କ ଲାଞ୍ଜଟା ଯାଉଥିଲା ବଉଣୀ ପାହାଡ଼ ଖୋର୍ଦ୍ଧା। ବାଟରେ 6 କିଲୋମିଟର ଯିବା ଭିତରେ ଗୋଟେ କୃଷକ ତା ଜମିରେ ଚାଷ କରୁଥିଲା, ତ ଲଙ୍ଗଳ ବନା ବିଘ୍ନ ହେଇଗଲା। ହନୁମାନଜୀ ଲାଞ୍ଜଟା ସ୍ଥଗିତ ହେଇକି ଅଛି।
ମାନେ ଏଇ ପାଖରେ କୋଉଠି ଅଛି?
ପାଖରେ ରକ୍ତସ୍ରାବ ହେଇସାରିବା ପରେ।
ମାନେ ସେ ଲାଞ୍ଜରୁ ରକ୍ତ ବାହାରିଲା?
ରକ୍ତ ବାହାରିଲା। ଏଇ କାଣ୍ଡ ଏଠୁ 6 କିଲୋମିଟର।
ଏଇ ପାଖରେ ତାହେଲେ ଆଉ।
ପାଖରେ 6 କିଲୋମିଟର। ସେ ରକ୍ତସ୍ରାବ ହେଇସାରିବା ପରେ ହନୁମାନ ସେ ଗାଁ ଲୋକ କହିଲେ, ସେ କୃଷକ କହିଲେ, ମୋ ବ୍ଲଡ଼ ରକ୍ତ ତ ଏବଂ ମୋର
ଜମିରୁ ବ୍ଲଡ଼ ବାହାରୁଛି।
ମୋ ବଳଦ ଖଣ୍ଡିଆରେ ମୋର ତ ଖଣ୍ଡିଆ, ଏତେ ବ୍ଲଡ଼ ଆସିଲା କୋଉଠି? ହନୁମାନ ଶୂନ୍ୟବାଣୀ କଲେ, ଦେଖ ମୋ ଲାଞ୍ଜ ଯାଉଥିଲା ବଉଣୀ ପାହାଡ଼ ଖୋର୍ଦ୍ଧା, ବାଟରେ କୃଷକ ତା ଲଙ୍ଗଳ ବିଘ୍ନ ହେଇଗଲା, ସେ ସ୍ଥଗିତ ହେଇକି ଅଛି।
ଆଜ୍ଞା ଆଜ୍ଞା
ସେଇଠି ହନୁମାନଜୀଙ୍କ ଲାଞ୍ଜଟା ସ୍ଥଗିତ ହେଇକି 6 କିଲୋମିଟର।
ଏବେ ବି ସେଠି
ସେଠି ଖାଲି ଫୁଲ ପାଣି ଟିକେ ଦିଆଯାଉଛି। ଏଠି ଆପଣ ଯେଉଁ ଷ୍ଟୋନ୍ ଦେଖିବେ, ସେଠି ଷ୍ଟୋନ୍, ସେଇ ଷ୍ଟୋନ୍ ଦେଖିବେ ଗହିର ଭିତରେ।
ଓହୋ, ମାନେ ସେମ୍ ପଥର ବି ସେମ୍? ସବୁ ମନ୍ଦିର ହବ ବହୁତ।
ସେମ୍ ପଥର। 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନର୍ଭ ମସିହା ମନ୍ଦିର।
ସେବେଠାରୁ।
1228 ଜଗନ୍ନାଥ ମନ୍ଦିର ହେଇଥିଲା, 1235, 7 ବର୍ଷ ହନୁମାନଜୀ ଜଗନ୍ନାଥ ମନ୍ଦିର
ଓ, ସେତେବେଳର ଜଗନ୍ନାଥ ମନ୍ଦିର ବେଳର ଏଇ ମନ୍ଦିର ତାହେଲେ। ଆପଣ କ'ଣ ମାନେ ପୂଜା କରୁଛନ୍ତି?
ପୂଜା ପଣ୍ଡା।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ମାନେ ଏଇଟା କ'ଣ ଟ୍ରଷ୍ଟ ଅଣ୍ଡରରେ ଯାଉଛି କି? ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଏଣ୍ଡୋମେଣ୍ଟ। ଏଇ ଯେଉଁ ଦୀପ ଦୋକାନ ଏଠି କ'ଣ କିଛି ନାହିଁ? ଗୋଟିଏ ଦୀପ ଦୋକାନ ଏପଟେ ସେପଟେ ଗୋଟିଏ।
ନିଲାମ ହେଇଛି ଦୀପ ଦୋକାନ, ନିଲାମ ଜଣେଇ ଦେଇଛନ୍ତି।
ଆଚ୍ଛା, ଗୋଟିଏ ଦୀପ ଦୋକାନ।
ଦୋକାନଟା ନିଲାମ ନାହିଁ ତ, ସବୁ ପୂଜା ଦୀପ।
ହଁ, ଦକ୍ଷିଣକାଳୀ ମନ୍ଦିର ଆଡ଼େ ଆସନ୍ତୁ ନଭେମ୍ବର 4ରେ କାଳୀ ପୂଜା।
ଅଚ୍ୟୁତ ସାମନ୍ତ ଯିଏ ଆମର ଅଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଥମେ ଯେତେବେଳେ ଏଠାକୁ ଆସିଥିଲେ ତ ଭଙ୍ଗା ସ୍କୁଟରରେ ଆସିଥିଲେ।
ହଁ ହଁ
ପ୍ରଭୁ ତାଙ୍କୁ ଏଭଳି ସାହା ହେଇଗଲେ, ତ ଦିନକୁ ଦିନ ଡେଭଲପ୍ କଲେ।
ହଁ ହଁ
ବର୍ତ୍ତମାନ ସେ କିଟ୍ କିସ୍ କଲେଜର
ହଁ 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 ହଁ, କିଟ୍ର, ହଁ।
କନ୍ଧମାଳର ଆମର ସାଂସଦ ଅଛନ୍ତି, କନ୍ଧମାଳ ସାଂସଦ ଅଛନ୍ତି।
ହଁ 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 ହଁ, ଯୋଉ ମହାପ୍ରସାଦ ଏଇଠି ଭୋଗ ହୁଏ।
ସେତେବେଳେ କ'ଣ ହଉଥିଲା ନା, ମହାପ୍ରଭୁଙ୍କ ପାଇଁ କୋଡ଼ୁଆରେ ଆସୁଥିଲା ମହାପ୍ରସାଦ। ଦିନକୁ ଦିନ ତାପରେ ଯେତେବେଳେ ଇଏ ହେଲା ତ ଆଉ ମହାପ୍ରସାଦ ନ ଆସିକି କ'ଣ ଶୁଖିଲା ଲଡ଼ୁ ମହାପ୍ରସାଦ ଆସିଲା।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
କିନ୍ତୁ ଲଡ଼ୁ ମହାପ୍ରସାଦ ପ୍ରତିଦିନ ସକାଳୁ ଆମର ଆଳତି ସାରିକି ପ୍ରଥମେ ଲଡ଼ୁ ମହାପ୍ରସାଦ ପାଇସାରିଲା ପରେ।
ସବୁଦିନ?
ହଁ।
ସବୁଦିନ ଲଡ଼ୁ ମହାପ୍ରସାଦଟା ଆଗ।
ଆଗେ ପାଇସାରିଲା ପରେ ଅନ୍ୟ ଯେଉଁ
ଅନ୍ୟ ଯୋଉ ଭୋଗ ହବ ଆଉ। ହଁ ହଁ ହଁ।
ଭାଇନା ଯୋଉ କହୁଥିଲେ ଯୋଉ ମହାବୀରଙ୍କ କଥା, ମହାବୀର ମନ୍ଦିର ସବୁଠି ଦେଖିବେ, ହନୁମାନ ସମସ୍ତଙ୍କୁ ଦେଖିବେ, କିନ୍ତୁ ଇଏ ହେଉଛନ୍ତି ସ୍ୱୟଂ ହନୁମାନ, ଅଞ୍ଜନୀ ପୁତ୍ର ହନୁମାନ ହେଲେ ଇଏ।
ହନୁମାନ ଆଉ ମହାବୀର ଦିଟାକ ଅଲଗା ଅଲଗା।
ହଁ, ସିଏ ଯୋଉ ଆମର ଯୋଉ ଅଷ୍ଟବୀର ରହିଲେ, ନଳ, ନୀଳ, ଅଙ୍ଗଦ, ସୁଷେଣ, ଯୋଉ ସବୁ ରହିଲେ, ତ ଇଏ ହେଲେ ସ୍ୱୟଂ ହନୁମାନ।
ହଁ ହଁ
ଗୋଟେ ମା ଆଉ ଗୋଟେ ମାର ବେଦନା ବୁଝିପାରେ।
ବୁଝିପାରିବ, ହଁ।
ତ ମା ଲକ୍ଷ୍ମୀ ଦେଖିଲେ ମା ତାର ଏପରି ଝୁରି ହେଉଛି।
ହଁ ହଁ
ତ ମା ତ କେମିତି ତ କେଉଁ ବାହାନାରେ ତ ତାଙ୍କୁ ମାଙ୍କ ପାଖକୁ ପଠେଇବେ।
ହଁ ହଁ
କହିଲେ ଅଢ଼େଇ ପାଦ ଯା, ଆଉ ତିନି ପାଦ କାହିଁ ନ ଜାଗା ନ କହିବେ?
ହଁ ହଁ ହଁ।
ତ ପୁରୀ ମନ୍ଦିର କେଉଁ ଜାଗାରେ କେଉଁଠି ପଇଲେ ତ ତାଙ୍କ ମାଙ୍କ ପାଖରେ ଆସି ପହଞ୍ଚିବେ।
ପହଞ୍ଚିବେ, ହଁ।
ସେଇଟା ତାଙ୍କୁ ଜଣାଥିଲା, ମା ଲକ୍ଷ୍ମୀକୁ ଜଣାଥିଲା। ତ ସେଇ ହିସାବରେ ଜଗନ୍ନାଥ ଅଢ଼େଇ ପାଦ ତୁ ଘୁଞ୍ଚି ଯା, ତୁ ଯେଉଁ ଅଢ଼େଇ ପାଦ ପିଛିଲା ଅଢ଼େଇ ପାଦରେ ଆସିକି ଏଠି ଆସିକି ପହଞ୍ଚିବେ।
ସେଇଥିପାଇଁ କହିଲେ ଅଢ଼େଇ ପାଦ ବୋଲି। ପଛକୁ ପଛ ଆସିକି, ହଁ।
ତାଙ୍କ ସାଇଡରେ ତାଙ୍କ ମା ଅଛନ୍ତି ଯୋଉ, ମା ତାଙ୍କର ଏଠି ତପସ୍ୟା କରୁଛନ୍ତି।
ହଁ।
ମହାଦେବଙ୍କର ସ୍ୱତନ୍ତ୍ର ମନ୍ଦିର, ଏଠି ମହାଦେବ ହେଉଛନ୍ତି ପାର୍ଶ୍ୱ ଦେବତା।
ଓ, ଏଇଠି ପାର୍ଶ୍ୱ ଦେବତା ମହାଦେବ।
ଏଠି ହେଉଛନ୍ତି ମହାଦେବ ପାର୍ଶ୍ୱ ଦେବତା।
ହଁ ହଁ ହଁ।
ଏଠି ତିନୋଟି ମହାଦେବ ଅଛନ୍ତି। ଜଣେ ରହିଲେ ରୁଦ୍ର ଯିଏ ଶିବ ଶମ୍ଭୁ, ଆଉ ଜଣେ ରହିଲେ ତାଙ୍କ ପିତା ପବନ ଜଣେ, କେଶରୀ ଜଣେ, ତିନି ଜଣ ତିନି ମହାଦେବ ରୂପରେ ପୂଜା ପାଇଲେ।
ପୂଜା ପାଇଲେ, ହଁ।
ଯାଉ, ବଡ଼ ଭାଗ୍ୟର କଥା, ମୋତେ ଏଇଟା ଗୋଟେ ବହି ଦେଲେ ସେ ଭାଇନା। ଯାହାକୁ ଯାହା ପଚାରିଲେ ବି ସେ ବହୁତ କୋଅପରେଟ୍ କଲେ। ଯାହା ହଉ, ଭାରି ଖୁସି ଲାଗିଲା ଏଇଠି ଏଇଭଳିଆ ମନ୍ଦିରକୁ ଆସିକି। ମାନେ ଅଲ୍ ୱାର୍ଲଡରେ ଗୋଟେ ଐତିହାସିକ ମନ୍ଦିର ଆକ୍ଚୁଆଲି ଏଇଟା ଗୋଟେ ହିଷ୍ଟୋରିକାଲ ମନ୍ଦିର। ତମେ ଯଦି ଏଇଠିକି ଆସିନ, ତାହେଲେ ନିଶ୍ଚିନ୍ତ ଯେତେବେଳେ ପୁରୀ ଫୁରୀ ଆସୁଛ, ବାହାର ପିଲା ଯଦି ପୁରୀ ଫୁରୀ ଯେତେବେଳେ ଆସୁଛ, ସେତେବେଳେ try କର ଏଇଠିକି ଆସିବାକୁ।
ତ ଅଧିକ ବାଟ ବି କିଛି ନାହିଁ ଯେ।
ନାଇଁ, ନରସିଂହପୁର ଭିତରେ ଦେଇକି ତ ଆସିବ ଆଉ।
ଆମ ଗାଁକୁ ଟିକେ ଦେଖିବ।
ଆମ ତମ ଗାଁ ଷୋଳ ଶାସନ ବ୍ଲକରେ ଆସିବ ତମ ଗାଁ।
ନା, ଆମ ଗାଁ ଷୋଳ ଶାସନ ବ୍ଲକରେ ଆସିବ ଯେ, କିନ୍ତୁ ଗୋଟେ ଫଟୋ ଦେଖେଇବି, ଦେଖ, ଏଇଠି ଦେଖ।
ନାଇଁ, ଏଇଲେ କିଛି ଆଉ ଦେଖାହବନି, ଏଇଲେ କିଛି ଆଉ ଦେଖାହବନି। ନରସିଂହପୁର ଷୋଳ ଶାସନରେ ଦେଖା।
ନା।
ଏଇଟା ତମ ଘର ବୋଲି ଟିକେ କହିଦେ ଆଗ।
ତ ଏଇଟା ତ ଆମ ଘର।
ଦେଖି ଦେଖି, ସେ କ'ଣ ଏଇଠି ବସିକି କରୁଛୁ ସବୁ ନା? ହଉ, ସିଏ ଗୋଟେ ଆଗକୁ ଗୋଟେ ସିକ୍ରେଟ ଆର୍ଟ ଅଛି, ସେଟା ଯେବେ କରିବୁ ସେବେ ଦେଖେଇବି, ହେଲା? ବ୍ୟବସ୍ଥା କ'ଣ ଅଛି?
ଆରେ ଭैया, ବ୍ୟବସ୍ଥା ଅଛି।
ଇଏ ହେଲା ଦେଶୀ ଖାଦ୍ୟ ନା ଆଉ।
ଆଉ ମୁଣ୍ଡ ଗୋଟି ଗୋଟେ ରହିଯା, ଗୋଟେ ଗଲାନି, ଗୋଟି ଗୋଟି କରି ବସେ ଖାଇବ।
ଓଡ଼ିଆ ଖାଦ୍ୟ।
ଇଏ କଣ ଖାଇବା?
ଚାମଚରେ ଖାଇବ, ଉପରେ ବସିକି, ତଳେ ବସିକି ଖାଇବ।
ଆମର କଣ ନାହିଁ ସେଠି ବୋଲି?
ହଁ।
ଆମର ସମସ୍ତଙ୍କର ଆମ ଖାଇବା ଯୋଉଠି ଯୋଉଟା ଖାଆନ୍ତି।
ଖାଇବାଟା, ହଁ, ବାସ୍ ବାସ୍।
ଏମିତି ଧରିବ। ମନେ ଅଛି ବ୍ରତ?
ହଁ, ପଞ୍ଚୁଗ୍ରାସୀ।
ଏମିତି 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 କରିଦବ।
ହଁ, ready, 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 well done.
वाह, क्या सीन है! वाह, क्या सीन है!
ଟିକେ ଟିକେ ପାଣି ପକେଇଲୁ ଅଳ୍ପ, ଆଚାର ଟିକେ ନହେଲେ ଖାଇବା ହବନି। ମୁଁ ଏବେ ସମଜାଜପୁର ଓଭରବ୍ରିଜରେ ଠିଆ ହେଇଛି ଘରକୁ ଯିବା ବାଟରେ। କିନ୍ତୁ ଏବେ ତମେ ପଛପଟର ଭ୍ୟୁଟା ତ ଦେଖିପାରୁଥିବ, ଆକାଶର କେତେ ସାରା ବାଦଲ ଅଛି, ଖାଲି ଦେଖ। ମୁଁ ଖାଲି ଗୋଟେ ଜିନିଷ ଦେଖାଉଛି, ଦେଖ। ସମଜାଜପୁର ଓଭରବ୍ରିଜରୁ ମୁଁ କିନ୍ତୁ ଥରେ ଦେଖିଲା ବେଳକୁ ଏଇଠି ଦେଖ, ବରୁଣେଇ ପାହାଡ଼ ପୁରା କେତେ କ୍ଲିଅର ସେ ଦେଖାଯାଉଛି। ଦେଖ, ଏଇଟା ସମଜାଜପୁର ଓଭରବ୍ରିଜ, ଏଇଟା ହେଲା ଓଭରବ୍ରିଜଟା। ଆଉ ସେଠି ଦେଖ, ବରୁଣେଇ ପାହାଡ଼ କେତେ ଭଲସେ ଦେଖାଯାଉଛି, କେତେ କ୍ଲିଅର ସେ ଦେଖାଯାଉଛି, ଦେଖ, ନାଇସ୍। ଆଉ ତମମାନେ ଯଦି ଏଇଟା ଆଗୁଆ କେବେ ଦେଖିଥିଲ କି ଆଗୁଆ କେବେ ମାର୍କ କରିଥିଲ, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ଓକେ, ତ ଶିରୁଳି ମହାବୀରର ଯେଉଁ ଏକ୍ସପିରିଏନ୍ସଟା ଥିଲା, ସେଟା ଆଜ୍ ୱେଲ୍ କିଛି ପଜିଟିଭନେସ୍, କିଛି ଆଉ ନେଗେଟିଭନେସ୍କୁ ମାନେ ମିଶାମିଶି କରି ମିସଲେନିୟସ୍ ଗୋଟେ ଏକ୍ସପିରିଏନ୍ସ ଥିଲା। ଶନିବାର, ମଙ୍ଗଳବାର ବହୁତ ଗୁଡ଼ିଏ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, ବହୁତ ବହୁତ ଜାଗାରୁ, ଅଲଗା ଅଲଗା ଜାଗାରୁ ଆସନ୍ତି। ଏତେ ଖରାପ ବାଟ ହେଇକି, ୱାନ୍ ୱେ ହେଇକି, ମାନେ ଗୋଟେ ଟ୍ରକ୍ ଯଦି ଯିବ ଆଉ ଗୋଟେ ବାଇକ୍ ବି କ୍ରସ୍ କରି ଯାଇପାରିବନି, ସେଇଭଳିଆ ୱେ ହେଇକି ବି, ନ୍ୟାରୋ ରୋଡ଼ ହେଇକି ବି ଏତେ ଏତେ ଜାଗାରୁ ଲୋକ ଆସନ୍ତି, ସେଇଟା ମାନିବାକୁ ପଡ଼ିବ। ଏଇଟା one of the best and oldest Mahavir temple, Hanuman temple in the world. ବାକି ସିଏ ବି ଆମ ସହିତ ବିହେଭ୍ ବହୁତ ଭଲରେ କଲେ କି ଭଣ୍ଡାର ଗୃହ ଭିତରକୁ ନେଲେ, ବହିଟେ ବି ଗୋଟେ ଗିଫ୍ଟରେ ଦେଲେ। ଯଦି କହିବ ତାହେଲେ ଏଇ ବହିର ସାରାଂଶ ବି ତମକୁ ମୁଁ ଜଣେଇଦେବି। ଆଉ ବାକି ସେ ମନ୍ଦିରରେ କ୍ୟାମେରା ଆଲାଉଡ଼ ନଥିଲା, କିନ୍ତୁ ଏଇ ଫଟୋଟା କେମିତି ଆସିଛି ବହି ଆଗରେ ମୁଁ ଟିକେ ଆଶ୍ଚର୍ଯ୍ୟ। ଗୁଗୁଲରେ ବି ବହୁତ ସାରା ଏମିତି ମାନେ ଭିଡ଼ିଓଜ୍ ଆଉ ପିକ୍ଚର୍ସ ତମକୁ ମିଳିଯିବ, ଯାହାକି ସେଇ ମନ୍ଦିର ଭିତର ମାନେ ପୂଜା ହେଉଥିବା ଟାଇମ୍ର ଭିଡ଼ିଓ, ପୂଜା ହେଉଥିବା ଟାଇମ୍ର ଫଟୋ, ଏଗୁଡ଼ା ସବୁ କେମିତି ଆସିଲା, ମୁଁ ଟିକେ ସେଥିପାଇଁ ଆଶ୍ଚର୍ଯ୍ୟଚକିତ। ବାକି ତମେ ଯଦି କହିବ, ୟାର ଗୋଟେ ଅଡ଼ିଓ ବୁକ୍ ଆମେ ରିଲିଜ୍ କରିବା, ୟାର ସାରାଂଶଟା ମୁଁ 10-15 ମିନିଟ୍ ଭିତରେ କଭର କରିବାକୁ ଟ୍ରାଏ କରିବି। ଯଦି ତୁମେ କହିବ, ତମ ରେସ୍ପନ୍ସକୁ ଦେଖିକି ଯାହା କହିବି। ଯଦି କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାଅ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନ, ସେମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଷୋହଳ ଶାସନ ବ୍ଲଗ୍ ଏବେ ଯାଇ ବି ଆସିବା ଷ୍ଟାର୍ଟ ହେବା ବାକି ଅଛି। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଆଉ ଷୋହଳ ଶାସନ ବିଷୟରେ ମୁଁ ଗୋଟେ ଛୋଟିଆ ଉପକ୍ରମଟେ କହିଥିଲି, ଗୋଟେ ମାନେ ଉପକ୍ରମ ମାନେ ଗୋଟେ ଇଣ୍ଟ୍ରୋଡକ୍ସନଟେ ହିଁ ଦେଇଥିଲି। ସେଥିରେ କେତେ ଗୁଡ଼ିଏ କମେଣ୍ଟ ଆସିଲା କି ଏଇ ସବୁ ଜିନିଷ ହେଇଛି, ତମେ ଏଇ ଜିନିଷ ସବୁ ଗାଁକୁ କଭର କରୁନ। ତ ମୁଁ ଖାଲି ତମକୁ ଗୋଟିଏ ଜିନିଷ କହୁଛି, 10 ମିନିଟ୍ ଭିତରେ ଯାହା କଭର କରିପାରି ହେଇଥାନ୍ତା, ମୁଁ ସେତିକି ହିଁ କଭର କରିଛି। ତାଠାରୁ ଅଧିକ କରିଥିଲେ ତ ନାହିଁ ତମେ ଭିଡ଼ିଓ ଦେଖିଥାନ୍ତ, ନାହିଁ ତାର କିଛି ଭ୍ୟାଲ୍ୟୁ ଥିଲା। ଆଉ ସବୁତକ ବି ଆଡ଼୍ କରିବାଟା, ମାନେ ମନେ ରଖିକି କହିବାଟା, ଗରମରେ ଝାଳ ବୋହିବା, ଏବେ ବି ଝାଳ ବୋହି ଯାଉଛି ମୋର। ତ ବାସ୍, ଆଜି ପାଇଁ ଏତିକି ଥାଉ, ବ୍ଲଗ୍ଟା ଏଇଠି ସାରିଦେବା। Till then, tata, bye bye, take care, see you in the next vlog.